ଯେମିତି ନବୀନ ଯାଇଥିଲେ, ସେମିତି ଦିଦି ଯିବେ। ଦିଦିଙ୍କ ଖେଳ ଖତମ। ଏଥର ଖେଳ ହେଲାନି, ଖେଳ ହେଲାନି। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଦିଦି ସବୁବେଳେ କୁହନ୍ତି ଖେଳ ହବ। ଦର୍ଶକ ବନ୍ଧୁ, ଏଥର କିନ୍ତୁ ପଶ୍ଚିମବଙ୍ଗରେ ଖେଳ ଦେଲାନି ମମତାଙ୍କ ଯାଦୁ। ଏଥର ବେଙ୍ଗଲରେ, କୋଲକାତାରେ, ପଶ୍ଚିମବଙ୍ଗରେ ପଦ୍ମ ଫୁଟିବାକୁ ଯାଉଛି। ଚୁରମାର ହୋଇପାରେ ଦିଦିଙ୍କ ଫୋର୍ଥ ଇନିଂସ। ଭୋଟ ସରିବା ପରେ ବିଭିନ୍ନ ଏକଜିଟ ପୋଲ ସଂସ୍ଥାର ଆକଳନ କହୁଛି, ବେଙ୍ଗଲରେ ଦିଦି ଶାସନର ଘଟିପାରେ ଅନ୍ତ। ଠିକ୍ ଯେମିତି ଓଡ଼ିଶାରେ ଦୀର୍ଘ 24 ବର୍ଷ 3 ମାସର ସରକାର ଭାଙ୍ଗିଥିଲା, ନବୀନ ବାବୁ ଗାଦିରୁ ହଟିଥିଲେ, ବିଜେପି ଏକାକୀ ଓଡ଼ିଶାରେ ପ୍ରଥମ ଥର ସରକାର ଗଢ଼ିଥିଲା, ଠିକ୍ ସେମିତି ପଶ୍ଚିମବଙ୍ଗରେ ଏଥର ନିର୍ବାଚନର ଫଳ ବିଜେପି ସପକ୍ଷରେ ଯାଉଛି। 294 ବିଧାନସଭା ଆସନ ବିଶିଷ୍ଟ ପଶ୍ଚିମବଙ୍ଗରେ ଏଥର ମ୍ୟାଜିକ୍ ନମ୍ବର ଠାରୁ ବହୁ ଦୂରରେ ରହିଛି ଟିଏମସି। ପିପୁଲ୍ସ ପଲ୍ସର ଯେଉଁ ଏକଜିଟ ପୋଲ ଆସିଛି, ସେଥିରେ ଟିଏମସି ବା ତୃଣମୂଳ କଂଗ୍ରେସ 118ରୁ 138 ଆସନ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟି ବା ବିଜେପି 150ରୁ 175 ସିଟ୍ ପାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଅଦର୍ସ ବା ଅନ୍ୟାନ୍ୟ ବା ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇଲା ପରେ ବା ଅନ୍ୟ ପାର୍ଟିରୁ ଜିତିଥିବା ବିଧାୟକଙ୍କ ସଂଖ୍ୟା ମିଶାଇଲା ପରେ ବି ମ୍ୟାଜିକ୍ ନମ୍ବର ଠାରୁ ବହୁ ଦୂରରେ ରହୁଛି ଟିଏମସି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 24 ବର୍ଷର 3 ମାସର ସରକାର ଓଡ଼ିଶାରେ ଭାଙ୍ଗିଥିଲା। ନବୀନ ଯାଇଥିଲେ କ୍ଷମତାରୁ, କ୍ଷମତାଚ୍ୟୁତ ହୋଇଥିଲେ ନବୀନ। ଏବେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି। ଆଉ ଏବେ ଦିଦି ବି ସେମିତି ଯାଉଛନ୍ତି। ଆଉ ସମସ୍ତେ କହୁଛନ୍ତି, ଓଡ଼ିଶା ପରେ ବେଙ୍ଗଲ, ନବୀନଙ୍କ ପରେ ଦିଦି, ଭାଇ ଭଉଣୀଙ୍କ କାହାଣୀ ଏଇଠି ଅନ୍ତ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଏବେ ନେଟିଜେନ୍ ମାନେ କମେଣ୍ଟରେ ଲେଖିଲେଣି। Bureau report, Odisha Bhaskar.